ଭଗବାନ ହେଉଛନ୍ତି ସମସ୍ତଙ୍କ ପାଇଁ ସମାନ। କି ଜାତି, ଧନୀ କି ଗରିବ, ସେ ସବୁର ଭେଦଭାବ ନଥାଏ ତାଙ୍କ ପାଖରେ। ଆଉ ଯାହା ବି କିଛି ଘଟେ ସବୁ ତାଙ୍କରି ନିର୍ଦ୍ଦେଶରେ। ସେଇଥିପାଇଁ ତ ବହୁ ବାଧା ବିଘ୍ନ ପରେ ଅସବର୍ଣ୍ଣ ଜାତିର ଲୋକଙ୍କଠୁ ଫୁଲ ପୂଜା ଭୋଗ ଗ୍ରହଣ କରିଛନ୍ତି ପୂଜକ। ହଁ ଆଜ୍ଞା, ଏଭଳି ଘଟଣା ତେଣ୍ଟେଇ ନକୁଳେଶ୍ୱର ଶିବ ମନ୍ଦିରରେ ଘଟିଛି। ସୂଚନା ଅନୁସାରେ ଅସବର୍ଣ୍ଣଙ୍କ ନିକଟରୁ ଫୁଲ ଗ୍ରହଣ କରିନଥିଲେ ମନ୍ଦିର ପୂଜକ। ଏହାକୁ ନେଇ ଅଭିଯୋଗ ହୋଇଥିଲା। ଦୀର୍ଘ ବର୍ଷେ କାଳ ମନ୍ଦିର ପୂଜକଙ୍କ ଏଭଳି ନୀତିକୁ ବିରୋଧ କରି ଅସବର୍ଣ୍ଣ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ପ୍ରଶାସନ, ଥାନା ଓ ମାନବ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ହେବାର ବର୍ଷକ ପରେ ଏହି ସମସ୍ୟାର ସମାଧାନ ହୋଇଛି। ପ୍ରଶାସନ ହସ୍ତକ୍ଷେପ ପରେ ବିନା ବାଧାବିଘ୍ନରେ ମନ୍ଦିରରେ ପୂଜା, ଫୁଲ ଓ ଭୋଗ ଗ୍ରହଣ କରିବାକୁ ମାନି ନେଇଛନ୍ତି ପୂଜକ।
ସମସ୍ତେ ସମାନ, ଯେ ଯାଉଛନ୍ତି ସମସ୍ତେ, ଯାହାର ଇଚ୍ଛା ହବ ତାର ଯାଆନ୍ତୁ। ନା, ବିରୋଧ ମୁଁ ଆଉ କରିବି ନାହିଁ ଆଜିକୁ। ସମସ୍ତ ମୁଁ ଆଉ ବିରୋଧ କରିବି ନାହିଁ। ନା, ମୁଁ ମୋର ତ ଆସୁଛି ପୂଜକ ହିସାବରେ ଆମେ ଅଛୁ। କାରଣ ଯିଏ ତାଙ୍କର ଇଚ୍ଛା ହେଉଛି ତାଙ୍କର ଭିତରକୁ ଯାଆନ୍ତୁ, ପୂଜା କରନ୍ତୁ। ଆଉ କ'ଣ କରିବା, ମୋର କିଛି ବାଟ ନାହିଁ।
ଯେତେବେଳେ ବି ଠାକୁରଙ୍କୁ ଭକ୍ତି କରି ମାନସିକ କରିଥିବୁ, ଫୁଲଟେ ମାନେ ବେଲପତ୍ରଟେ ଭଗବାନ ପାଖକୁ ଆଣିକି ଦବୁ, ସେ ପୂଜା ନନା ନେଉନାହାନ୍ତି। ଯଦି ଭୋଗ 20 ଟଙ୍କା ହେଇଥିବ, ତା ଦେହରୁ ଯଦି 5 ଟଙ୍କା କମ୍ ଥିବ, ନନାଙ୍କୁ ଦବୁ, ନନାଙ୍କୁ କହିବୁ, ନନା ଆଣି ନାହିଁ ଏଥରକ, ନନେ ଆର ସୋମବାରକୁ ଆଣିକି ଦେଇଦେମି। ସେଥିରେ ବି ସେ ବହୁତ କଥା କହୁଛନ୍ତି, ବହୁତ ଗାଳି ଦଉଛନ୍ତି। କ'ଣ ଆମେ ଏତେ କ'ଣ ହେଇଗଲା ନା? ସବୁବେଳେ ଆମେ ଶ୍ରାବଣ ମାସରେ ଆମ ଗାଁ ମନ୍ଦିର ଅଛି, କିନ୍ତୁ ଆମେ ବହୁତ ଦୂର ଦୂରକୁ ଯାଉଛୁ ପାଣି ଢାଳିବା ପାଇଁ। କାହିଁକି ଏଠି ପାଣି ନେଉନାହାନ୍ତି, କ୍ଷୀର ନେଉନାହାନ୍ତି?
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।